ତମେ ଜାଣିନ ସନକା, ବେହୁଲା ହଉଛି ବଡ ଘରର ଝିଅ, ରାତ୍ରି ଶେଷରେ ପ୍ରଭାତୀ ଗାଉଥିବ।
ନା ସ୍ୱାମୀ, ବାସର ଘରେ କନ୍ଦନର ସ୍ୱର।
ତମେ ତାହେଲେ ଭିତରକୁ ଯାଇ ଦେଖ, ମିତ୍ର ପୁତ୍ରବଧୂଙ୍କର କିଛି ଅସୁବିଧା ହେଇନି ତ?
ଉଠ ସ୍ୱାମୀ, ଥରେ ମାତ୍ର ବେହୁଲା ବୋଲି ଡାକ। ଆଲୋ ମା ବେହୁଲା, ବାସର ଘରେ ଏତେ କନ୍ଦନ କରୁଛୁ କାହିଁକି? କବାଟ ଖୋଲ। ମା, ତୁମର ପୁତ୍ରକୁ ସର୍ପଦଂଶନ ହୋଇଛି। ନା, ଏହା କେବେ ସମ୍ଭବ ନୁହେଁ। ମୋର ଲକ୍ଷ୍ମୀଧରକୁ ସର୍ପଦଂଶନ କରିପାରେ ନା। ଆରେ ବାପା ଲକ୍ଷ୍ମୀଧର, ଥରେ ମୋ ସହିତ ଥରେ କଥା କହ। ଥରେ ମତେ ମା ବୋଲି ଡାକ। ଥରେ ଥରେ କୁଆଡ଼େ ଚାଲିଗଲୁ? ଥରେ ମୋ କୂଳକୁ ଥରେ କଥା, ଥରେ ମତେ ମା ବୋଲି ଡାକ।
ତତେ ଛାଡ଼ି ଚାଲିଗଲା ପୁଅରେ ତୋହର, ଯେତେ ଡାକିଲେ ବି ଆଉ ଆସିବ ପାଶର। ତତେ ଛାଡ଼ି ଚାଲିଗଲା ପୁଅରେ ତୋହର, ଯେତେ ଡାକିଲେ ବି ଆଉ ଆସିବ ପାଶର। ଚାଲିଗଲା ବହୁ ଦୂର, ସବୁଦିନ କରି ପର। ଚାଲିଗଲା ବହୁ ଦୂର, ସବୁଦିନ କରି ପର। କୁହ
ସ୍ୱାମୀ, ସ୍ୱାମୀ, ଶୀଘ୍ର ଆସନ୍ତୁ ସ୍ୱାମୀ, ମୋର ସର୍ବନାଶ ହେଇଛି।
କଣ ହେଇଛି ସନକା?
ସ୍ୱାମୀ, ବାସର ଘରେ ମୋର ଲକ୍ଷ୍ମୀଧରକୁ ସର୍ପଦଂଶନ ହେଇଛି।
କଣ କହିଲେ ସନକା? ମୋ ଲକ୍ଷ୍ମୀଧରକୁ ବି ସର୍ପଦଂଶନ? କିନ୍ତୁ ଏପରି ସମ୍ଭବ ହେଲା କେମିତି? ଲୌହର ବାସର ଗୃହ, ଜଳାନଳର ପରୀକ୍ଷା, ଆଉ ସତୀକନ୍ୟାର ପରୀକ୍ଷା। ହେ ସନକା, ଏସବୁ କେମିତି ସମ୍ଭବ ହେଲା? ତମେ ଭଲ ଭାବରେ ଦେଖିଛ ତ?
ହଁ ସ୍ୱାମୀ।
କିନ୍ତୁ ମୋ ମନ ବୁଝୁନି, ମତେ ଲାଗୁଛି ଏସବୁ ମିଛ, ସମ୍ଭବ ହେଇପାରିବନି। ଆରେ ଏତେ ସବୁ ପରେ ଏ ମା, ଏସବୁ କେମିତି ସମ୍ଭବ ହେଲା ରେ? ମୋ ପରୀକ୍ଷାରେ କୋଉଠି ଭୁଲ ରହିଯାଇଥିଲା? ଆଉ ତ ସତୀ ପଣିଆ କଣ ମିଛ? କାହିଁକି ରେ ମା, କାହିଁକି ମୋର ଆଜି ଏତେ ବଡ ସର୍ବନାଶ କଲୁ? କାହିଁକି ରେ ମା, କି ଅପରାଧ କରିଥିଲି ତୋ ପାଖରେ ମୁଁ? ହେ ଲକ୍ଷ୍ମୀଧର, କାହିଁକି ରେ ବାପା, କାହିଁକି ଛାଡ଼ି ଚାଲିଗଲୁ? ତୁ ଜନ୍ମ ହେବା ବେଳେ ମୁଁ ତୋ ପାଖରେ ନଥିଲି। ଘରକୁ ଆସି ଦେଖିଲା ବେଳକୁ ଏଡ଼େ ବଡ ହେଇଯାଇଥିଲୁ। ସେଇ ଅଭିମାନରେ ତୁ ଆଜି ମତେ ଛାଡ଼ି ଚାଲିଗଲୁ। ହେ ଲକ୍ଷ୍ମୀଧର, କେମିତି ବଞ୍ଚିବି ମୁଁ ତୋ ବିନା? ଉଠେ ବାପା, ଥରୁଟିଏ ମତେ ବାପା ବୋଲି ଡାକ। ହେ ଲକ୍ଷ୍ମୀଧର।
କେତେ ଦୂର ଚାଲିଗଲୁ ମୋର ପ୍ରାଣ ଧନ, ଏ ଜୀବନେ ଆଉ ତତେ କରିବନି ଧନ। କେତେ ଦୂରେ ଗଲୁ ତୁ ମୋର ପ୍ରାଣ ଧନ, ଆଉ କିନ୍ତୁ ଫେରିବୁନି ଏ ରସରତନ। ପର କରି ଚାଲିଗଲୁ, ସବୁଦିନ ଭୁଲି ଗଲୁ। ପର କରି ଚାଲିଗଲୁ, ସବୁଦିନ ଭୁଲି ଗଲୁ। ପୁଅ।
ସମସ୍ତେ ଚାଲିଯାଆନ୍ତୁ ସମସ୍ତେ। ଠିକ ଏମିତି ବାସର ଗୃହରେ ଛଅ ପୁତ୍ର ମରି ଯାଇଥିଲେ, ଆଉ ଆଜି ମୋ ଲକ୍ଷ୍ମୀଧର ବି ମରିଗଲା। ଯାଆନ୍ତୁ, ତଥାପି ମନ ମଧ୍ୟରେ ଦୁଃଖ କରିବିନି। ଛଅ ବଧୂ ବିଧବା ଭାଇ ଘରେ ଅଛନ୍ତି, ତୁ ବି ବିଧବା ଭାଇ ଘରେ ରହିବୁ ରେ ମା। ହଁ, ତୁ ବି ବିଧବା ଭାଇ ଘରେ ରହିବୁ। ଶେଷ ସମୟରେ